Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ପୁରା ପିଓର ଡେଲି ଭ୍ଲଗ୍ ଗୋଟେ ନେଇକି ଆସିଛି। ଡେଲି ଭ୍ଲଗ୍ ମାନେ ତ ଆପଣମାନେ ଜାଣି ହିଁ ଥିବେ, ଡେଲି ରୁଟିନ୍, ଡେଲି ଲାଇଫ୍ରେ ଆମେ କ'ଣ କରୁ ନ କରୁ ସେସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବା ଆପଣଙ୍କ ସହିତ। ସୋ ଆଜି ସକାଳୁ ଏଠି ଦେଖୁଥିବେ ମୁଁ ବସିକି ସିଲେଇ କରୁଛି। ସିଲେଇ ମାନେ ଟିଭି ଦେଖୁଛି ପ୍ଲସ୍ ସିଲେଇ ବି କରୁଛି। ଆଦିକୁ ସକାଳେ ରେଡ଼ି କରିକି ସ୍କୁଲ ପଠାଇ ସାରିଲିଣି। ସକାଳୁ ଭାବିଥିଲି ପୁରା ଭିଡ଼ିଓଟା ଷ୍ଟାର୍ଟ କରିବି ବୋଲି, କିନ୍ତୁ ଯେହେତୁ ଏତେ ଦିନ ଗ୍ୟାପ୍ ହେଇଯାଇଥିଲା, ତା'ର ସ୍କୁଲ ବନ୍ଦ ହେଇଯାଇଥିଲା, ଆଜି ଟିକେ ମାନେ ପଠେଇଲା ବେଳକୁ ଲେଟ୍ ହେଇଗଲା ମୋର ବି। ଆଉ ସିଏ ବି ଟିକେ ମାନେ ଯେହେତୁ ବହୁତ ଥଣ୍ଡା ପଡ଼ିଛି ଏବେ ବାରିପଦାରେ, ଏତେ ଥଣ୍ଡା ପଡ଼ିଛି ମୁଁ ଆଉ କ'ଣ କହିବି। ତ ତାକୁ ଯାହା ବି ହଉ, ଏନି ହାଉ ତାକୁ ରେଡ଼ି କରିକି ପଠେଇ ସାରିଲିଣି। ଟିଫିନ୍ ରେଡ଼ି କଲି, ତାକୁ ଖୁଏଇଲି, ଗାଧେଇଲା ସିଏ, ତାପରେ ସ୍କୁଲ ଯାଇଛି। ଏବେ ରାଜ ବି ବାହାରିକି କଲେଜ ଗଲେ, ଆପଣମାନେ ଦେଖିଲେ। ତ ମୁଁ ଏଠି ଗୋଟେ ମୋର ଯେଉଁ ଅନଲାଇନ୍ ଅର୍ଡ଼ର କରିଥିଲି କିଛି ଦିନ ଆଗରୁ, ଆପଣଙ୍କ ସହିତ ସେୟାର କରିଥିଲି, ପେଟିକୋଟ୍ସ ଦୁଇଟା ଅର୍ଡ଼ର କରିଥିଲି। ସେଇଠୁ ଗୋଟେର ସେ ଅଣ୍ଟା ପର୍ସନରେ ଗୋଟେର, କାହିଁକି ନା ଏଇଟାକୁ ମୁଁ 3-4 ଥର ପିନ୍ଧିଲିଣି, ତ ଅଣ୍ଟା ପର୍ସନ ତାର ଯେଉଁ ଇଲାଷ୍ଟିକ୍ ସହିତ ସେଇଟା ଷ୍ଟିଚ୍ ହେଇଥିଲା, ମାନେ ସେଟାକୁ ଇଣ୍ଟରଲକ୍ ସିଲେଇ ହେଇଥିଲା, ସେଇଟା ଖସି ଯାଇଥିଲା ଟିକେ ଟିକେ ସିଲେଇ। ତ ମୁଁ ତାକୁ ହାତରେ, ମୁଁ କହିଲି ଏଇଟା ତ ମେସିନ୍ ଚାଲିବନି, ତେଣୁକରି ହାତରେ ହିଁ ତାକୁ ସିଲେଇ କରିଦେଉଛି। ମୋର ଅଳ୍ପ ଟିକେ ଖସିଥିଲା, ତାକୁ ମୁଁ ପୁରା ଖସିବା ଆଗରୁ ସିଲେଇ କରିଦେଲି, ତାହେଲେ ସେଇଟା ଆଉ କିଛି ପ୍ରୋବ୍ଲେମ୍ ହେବନି। ତାପରେ ଆଜି ସକାଳେ ମୋର ବହୁତ ସାରା କାମ ବାକି ଅଛି, ଯେମିତିକି ଏଇଟା ଆମର ଯେଉଁ କ୍ରିସମାସ୍ ଟ୍ରି ମୁଁ ଡେକୋରେଟ୍ କରିଥିଲି, 1 ତାରିଖ ତ ପାରିଗଲାଣି, ଆଜି 3 ତାରିଖ ହେଲାଣି, 3 ନାଇଁ ଆଜି ହଁ 3 ତାରିଖ ହେଲାଣି। ତ ମୁଁ ଭାବିଲି କି ଆଉ ତାକୁ କାହିଁକି ବେଶୀ ଦିନ ରଖିବି, ତାକୁ ବି ଖୋଲାଖୋଲି କରିକି ସାବଧାନରେ ପୁଣି ରଖିଦେଲେ ନେକ୍ସଟ ଇୟର୍କୁ ପୁଣି ତାକୁ ହିଁ କାଢ଼ିବି ନା, ମୁଁ ଆଉ ପ୍ରତ୍ୟେକ ବର୍ଷ କ'ଣ ନୂଆ କିଣିବି କି, ସେଇଟାକୁ ହିଁ କାଢ଼େ। ତାର ଯେତିକି ଡେକୋରେସନ୍ ମାନେ ଜିନିଷ ଗୁଡ଼ାକ ଛୋଟ ଛୋଟ, ତାକୁ ବି ଗୋଟେ ଜରିରେ ଭଲସେ ପ୍ୟାକ୍ କରିକି ରଖେ, ଗଛଟାକୁ ବି ରଖେ, ଯେଉଁ କ୍ରିସମାସ୍ ଟ୍ରିଟାକୁ ଭଲସେ ସାବଧାନରେ ରଖିଦେଲେ ସେଇଟା ସିକ୍ୟୋରଲି ରହିଲା, କିଛି ନଷ୍ଟ ହୁଏନି। ଆଉ ଇଭିନ୍ କି ତାର ସେ ଯେଉଁ କଟନ୍ସ ଗୁଡ଼ାକ ବି ମୁଁ ଯେବେଠୁ ଏଇ ଟ୍ରିଟା ଡେକୋରେଟ୍ କରୁଛି ହେଇଗଲାଣି 3 ବର୍ଷ, ସେଇ ସେମ୍ କଟନ୍ସ ହିଁ ମୁଁ ୟୁଜ୍ କରୁଛି। କଟନ୍ ବି ନୂଆ କୌଣସି ଥର ଦିଏନି। ସ୍ନୋମ୍ୟାନ୍ କଟନ୍ ମାନେ ଯେଉଁ ସ୍ନୋର ଇଫେକ୍ଟ ଦେବା ପାଇଁ ଯେଉଁ କଟନ୍ ଗୁଡ଼ାକ, ସେଗୁଡ଼ାକ ସେମ୍ ହିଁ ୟୁଜ୍ କରୁଛି ମୁଁ। ଆଦିର ବାପା ସିଏ ଯାଇଛନ୍ତି ଆଦିକୁ ଛାଡ଼ିବା ପାଇଁ ସ୍କୁଲ, ଆସିଲେ ଆମେ ଟିକେ ଚା ପିଇବୁ, ନାଲି ଚା ତ ଆମେ ସକାଳୁ ପିଉ, ଆପଣମାନେ ଜାଣିଛନ୍ତି। ତ ଯେତେ ପର୍ଯ୍ୟନ୍ତ ସିଏ ଆସିନାହାନ୍ତି ମୁଁ ଭାବିଲି କି ଠିକ୍ ଅଛି, ଆମେ ମାନେ ମୁଁ ମୋର ଏଇସବୁ କାମ ଗୁଡ଼ାକ କରିଦିଏ। ତ ସିଏ ଏବେ ଆସି ସାରିଲେଣି, ମୁଁ ଏବେ ଯିବି ଚା ବନେଇବି। ସିଏ ଏଥର ଡେଲି ସକାଳୁ ଉଠୁଛନ୍ତି, ଯେଉଁ 1.5 ମାସ 2 ମାସ ହେବ ଷ୍ଟାର୍ଟ କରିଥିଲେ ମର୍ଣ୍ଣିଂ ୱାକ୍ ଯିବାର। ତାପରେ ସେପଟେ ଯାଇକି ଟିକେ ଓପନ୍ ଜିମ୍ ଟାଇପ୍ର ଅଛି, ସେ ଟିକେ ଜିମ୍ ମାନେ ଏକ୍ସରସାଇଜ୍ ବି କରନ୍ତି। ମୁଁ ଭାବିଥିଲି ସେ ଭାବି ନଥିଲି କି ସେ ଏତେ ଦିନ କଣ୍ଟିନ୍ୟୁ କରିବେ ବୋଲି, କିନ୍ତୁ ସେ ଷ୍ଟିଲ୍ ଏବେ ପର୍ଯ୍ୟନ୍ତ ବି ଯାଉଛନ୍ତି, କଣ୍ଟିନ୍ୟୁ କରୁଛନ୍ତି। ଆଉ ଜାନୁଆରୀ 1ରେ ମାନେ ସେ ରିଜଲ୍ୟୁସନ୍ ନେଇଛନ୍ତି ତାଙ୍କର ପରେ ଯେ ସେ ଆଉ ବନ୍ଦ କରିବେନି, ନିଶ୍ଚୟ ଦରକାର ପଡ଼ିବ ଯଦି ତାହେଲେ ବନ୍ଦ କରିବେ, ସ୍କିପ୍ କରିବେ, ନହେଲେ କରିବେନି, ଡେଲି ଯିବେ, ଏକ୍ସରସାଇଜ୍ କରିବେ, ମର୍ଣ୍ଣିଂ ୱାକ୍ କରିବେ। ମୁଁ ବହୁତ ଖୁସି। ମୁଁ ପଛେ ମାନେ ଏପଟେ ନ କରେ, କିନ୍ତୁ ତାଙ୍କ ପାଇଁ ମୁଁ ବହୁତ ଖୁସି, କାହିଁକିନା ମୁଁ ବି ମଝିରେ ମଝିରେ କିଛି ଦିନ କଣ୍ଟିନ୍ୟୁ କରେ, ତାପରେ ଯଦି ମଝିରେ ଦିନେ 2 ଦିନ ବନ୍ଦ ହେଇଗଲା ଆଉ ତାପରେ ଇଚ୍ଛା ହୁଏନି। କିନ୍ତୁ ଯାହା ବି ହଉ ତାଙ୍କୁ ସେଇ କଥାଟା ମୁଁ କହି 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 ଆଜିକୁ ବାହାଘର ପରଠୁ ଦୀର୍ଘ 11 ବର୍ଷ ହେଲାଣି ସେ ସେଇଟା କରୁନଥିଲେ। ମୁଁ ସେଇଟା କହି କହି ଥକି ଯାଇଥିଲି। ଲାଷ୍ଟରେ ତାଙ୍କୁ ମାନେ ବହୁତ ଇମୋସନାଲ୍ ବ୍ଲାକମେଲ୍ କରିବା ଟାଇପ୍ର ବି କହିଲି ଯେ ମୁଁ ତ ତୁମକୁ କିଛି ମାଗୁନି, ଏଇଟା ଗୋଟେ କି ତୁମେ ଟିକେ ମର୍ଣ୍ଣିଂ ୱାକ୍ ଯାଅ, ଟିକେ ଏକ୍ସରସାଇଜ୍ ଷ୍ଟାର୍ଟ କର, ଆଗରୁ ଯେମିତି ବଡ଼ି ଫଡ଼ି ବନେଇଥିଲ ଟିକେ ବନାଅ। କିନ୍ତୁ କୌଣସିର କଥା ମାନେ ଅସର ହେଉନଥିଲା। ହଠାତ୍ ତାଙ୍କର କ'ଣ ମନେ ହେଲା, ଯାହା ବି ହଉ ସେ ଷ୍ଟାର୍ଟ କରିଛନ୍ତି। ଯାହା ବି ହଉ କାମଟା ହେବା ଦରକାର, ମାନେ ସେ କେଉଁଥିପାଇଁ ଷ୍ଟାର୍ଟ କରିଛନ୍ତି ମୁଁ ଜାଣିନି, କିନ୍ତୁ ଯାହା ବି ହଉ ସେଇଟା ମାନେ କରୁଛନ୍ତି, ସେଇଟା ବଡ଼ କଥା। ତ ଏବେ ଯିବି ଚା ବନେଇବା ପାଇଁ। ନାଲି ଚା ପିଇ ସାରିକି ତାପରେ ମୁଁ ମୋ ରୋଷେଇ କାମରେ ଲାଗିବି, କାହିଁକିନା ଆପଣମାନେ ତ ଜାଣିଛନ୍ତି ଆମର ସକାଳେ ରୋଷେଇ ହୁଏ, ସକାଳେ ଭାତ ଖିଆ ସବୁ ହୁଏ। ତ ସେଇଠି କୁକିକୁ ମୁଁ ସେଇଠି ବସେଇଲି, ଆଉ ଭାବିଲି କି ସେଇଠି ଏଥର ତାକୁ ବସେଇବି, କିନ୍ତୁ ସେଇଠି ବସେଇଲାକୁ ଚେୟାର ଗୁଡ଼ାକ ପକେଇ ପାରୁନି। ତ ତାକୁ ଏଗେନ୍ ମୁଁ ତା'ର ପ୍ଲେସ୍ ଚେଞ୍ଜ କରିଦେଇକି ସେଇଠି ନର୍ମାଲ୍ ଯେମିତି ଡେକୋରେଟ୍ ମାନେ କ'ଣ, ମୋର ସେଇଠି ଆକ୍ୱାରିୟମ୍ ରଖିବା ଜାଗାଟା ସେଇଟା ମୋର, କିନ୍ତୁ ଆକ୍ୱାରିୟମ୍ ତ ନାହିଁ ଏବେ, ଆକ୍ୱାରିୟମ୍ ହେଲେ ସେଇଠି ରଖିବେ।
ଚା ପିଆ ସରିଲା ପରେ ଏଠି ମୁଁ ବସିକି ପରିବା କାଟୁଛି। ଆପଣମାନେ ଦେଖୁଛନ୍ତି, ପରିବା ଆଜି ପୁରା ଭେଜ୍ ରୋଷେଇ ହେବ। ତେଣୁକରି ପରିବାରେ ମୁଁ ଆଜି ମାନେ କ'ଣ କ'ଣ କାଟୁଛି, କ'ଣ କ'ଣ ରୋଷେଇ କରିବି, ସେଇଟା ମୁଁ ଆପଣଙ୍କୁ ଲାଷ୍ଟ ଦେଖେଇବି। ବହୁତ ଜଲ୍ଦିରେ ଅଛି ଏବେ ତ, ତେଣୁକରି ଡିଟେଲ୍ସ ଆଉ ଦେଖାଉନି। ମୁଁ ଜଲ୍ଦି ଜଲ୍ଦି ପରିବା କାଟୁଛି, ସେଇ ଭିତରେ ଅଲଗା କାମ ବି କିଛି କରୁଛି। ଭାତ ଡାଲି ମୁଁ ବସେଇ ଦେଇଛି। ମାନେ ଏକାଥରେ ତିନିଟା ଜାଗାରେ ରୋଷେଇ କରିବି, ଯେମିତିକି ଜଲ୍ଦି ରୋଷେଇ ହେଇଯିବ ମୋର। ୟା ଆଗକୁ ଭିଡ଼ିଓରେ ଆପଣଙ୍କୁ କହିଥିଲି ବୋଧେ, ମୋର ମନେ ପଡ଼ୁଛି, ମୁଁ ଯେଉଁ ଦୁଇ ପଟେ ବେଣୀ କରିଛି ଆପଣମାନେ ଦେଖୁଥିବେ। କାହିଁକି ନା ସେମିତି କରିକି ମୁଁ ଯଦି ରାତିରେ ଶୋଉଛି, ତା ପରଦିନ ସକାଳେ ଉଠିକି ଦେଖି, ମାନେ ଯେତେବେଳେ ଆଉ ହେୟାର୍ କମ୍ କରୁଛି, ସେତେବେଳେ ଆଉ ଏତେଟା ମାନେ ହେୟାର୍ ଫଲ୍ ହେଉନି ମୋର। ତେଣୁକରି ମୁଁ ସେଇଭଳିଆ କରୁଛି, କାହିଁକିନା ଚୁଟି ଗୁଡ଼ାକ ମୁଁ ଦେଖିଲି ବେଶୀ ଯଦି ଅଡ଼ୁଆ ହେଉଛି, ତାହେଲେ ବେଶୀ ଖସୁଛି। ତ ଦୁଇ ଟାଇପ୍, ମାନେ ଦୁଇ ପଟେ ବେଣୀ କଲେ ଆଉ ବେଶୀ ଅଡ଼ୁଆ ହେଉନି। ସେଥିପାଇଁ ହେୟାର୍ ଫଲ୍ ଏବେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଲାଣି। କ'ଣ କରିବି କ'ଣ ନାହିଁ କିଛି ଜାଣିପାରୁନି। ମୁଁ ଡିସାଇଡ଼୍ କରିଛି, ମୋ ନଣନ୍ଦଙ୍କ ବାହାଘର ଅଛି ଜାନୁଆରୀ ମାସ, ମାନେ ଏଇ ମାସ ଅଛି, ତ ଏଇ ମାସ ବାହାଘର ସରିଲା ପରେ ମୁଁ ହେୟାର୍ କଟ୍ କରିଦେବି, ପୁରା ଛୋଟ ଛୋଟ କରିଦେବି, ଯେମିତିକା ବେଶୀ ହେୟାର୍ ଫଲ୍ ହେବନି। କାହିଁକିନା ଲମ୍ବା ଚୁଟି ରଖିବାଟା ବଡ଼ କଥା ନୁହଁ, ତାକୁ ମେଣ୍ଟେନ୍ କରିବା। ତାପରେ ଲମ୍ବା ଚୁଟି ରଖିଲେ ହେୟାର୍ ଫଲ୍ ବି ବେଶୀ ହୁଏ। ତାପରେ ଏଇ ଏବେ ତ ଶୀତ ଦିନ, ମାନେ ହେୟାର୍ ଫଲ୍ ହେବ ହିଁ। ତ ତାଠୁ ଟିକେ ବଞ୍ଚିବା ପାଇଁ ମୁଁ ଭାବୁଛି ସେମିତି କରିଦେବି। ବନ୍ଧାକୋବିକୁ ମୁଁ ଏଠି କାଟୁଛି। ମୁଁ ଗୋଟେ ଗୋଟେ ମାନେ କାଟୁଛି, ଗୋଟେ ଗୋଟେ ନେଇକି ରଖୁଛି ଏଇଭଳିଆ। ତ ଏବେ ରୋଷେଇ ପୁରା ଷ୍ଟାର୍ଟ କରିବି ମୁଁ। ଭାତ ସେପଟେ ବସିଛି, ଡାଲି ଏପଟେ ବସେଇଲି, ତାପରେ ସେପଟେ କରେଇରେ ଭଜା ବସେଇଛି। ତାପରେ ରୋଷେଇ ସରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ରୋଷେଇ କଲି।
ଏଠି ଏବେ ଟାଇମ୍ ହେଇଛି ପ୍ରାୟ 10ଟା 15 ପାଖାପାଖି। ମୋତେ ପାଖାପାଖି ଘଣ୍ଟାଟେ ଟାଇମ୍ ଲାଗିଲା। ଭାତ, ତାପରେ ଏଇଠି ଟମାଟୋ ଗୋଟେକୁ ତେଲରେ ଭାଜିଥିଲି, ତାକୁ ମାନେ ଚକଟିବି। ତାପରେ ଏଇଟା ହେଉଛି ପନିର, ଏଇଟା ହେଉଛି କଦଳୀ ଚିପ୍ସ, ଡାଲି, ଏଇଟା ଫୁଲକୋବି ଆଳୁ ଭଜା, ଏଇଟା ଗୋଟେ ବନ୍ଧାକୋବିକୁ, ଏବେ ଯେହେତୁ ବନ୍ଧାକୋବି ଗୁଡ଼ା ଖାଇବା ପାଇଁ ଇଚ୍ଛା ହେଉନି, ମଝିରେ ବଡ଼ା କରିଥିଲି, ଆଜି ଖାଲି ରସୁଣ ଦେଇକି ତାକୁ ଟିକେ ଫ୍ରାଏ କରିଛି। ସୋ ଆଜିକାର ଲଞ୍ଚ ମେନ୍ୟୁ ହେଉଛି କିଛି ଏତିକି।
ସକାଳେ ଯେହେତୁ ଫାର୍ଷ୍ଟ ପ୍ରାୟୋରିଟି ଥାଏ ରୋଷେଇ କରିବା, ତ କେଉଁଦିନ କେଉଁଦିନ ସକାଳେ ଟାଇମ୍ ମିଳିଲେ ବ୍ରେକଫାଷ୍ଟ କରେ, ନହେଲେ ରୋଷେଇ ସରିଲା ପରେ ଏକାଥରେ ମୁଁ ବ୍ରେକଫାଷ୍ଟ କରେ। ତ ଆଜି ସେମିତିକା ରୋଷେଇ ସାରିକି ବ୍ରେକଫାଷ୍ଟ କରୁଛି। ଏଠି ମୁଁ ଚା ବନେଇଲି ଟିକେ, କ୍ଷୀର ଚା। ସକାଳେ ତ ପିଇଥିଲି ନାଲି ଚା, ଆଜି ଏବେ କ୍ଷୀର ଚା ଏଥିପାଇଁ ବନେଇଲି କି ରୁଟି ଦୁଇଟା ଥିଲା ରାତିର, ମୁଁ କହିଲି ତାକୁ ଖାଇଦେବି। ଇଏ ଏଠି ବସିକି ଭାତ ଖାଉଛନ୍ତି, ମୁଁ ରୁଟି ଖାଉଛି। ତାପରେ ଖାଇସାରିବା ପରେ ଅନ୍ୟାନ୍ୟ କାମ ସବୁ କରିବି। ଗୋଟେ ଥର ଲୁଗା ନେଇକି ବି ଛାତ ଉପରେ ଶୁଖେଇ ଆସିଛି ମୁଁ। ଆଜ୍ଞା ଆଉ ଥରେ ଯିବି ଯେତେବେଳେ ସେ ଲୁଗା ଗୁଡ଼ାକ ଶୁଖେଇ ଦେବ, କାହିଁକିନା ସେଗୁଡ଼ା ଗତକାଲିର ଲୁଗା, ମାନେ ଗତକାଲି ଧୋଇଥିଲି, ତ ସେଗୁଡ଼ା ଠିକ୍ସେ ଶୁଖିନଥିଲା। ତାକୁ ଆଉ ଥରେ ଖରାରେ ଦେଇଥିଲି। ଖରା ତ ନାହିଁ, ପୁରା ମେଘୁଆ ପାଗ, ଯାହାକୁ କୁହନ୍ତି ମେଘୁଆ ପାଗ କରିଛି। ତ ସେ ଟିକେ ଟିକେ ବି ଯାହା ବି ହଉ ଟିକେ ହାଲକା ପବନ ବାଜିବା ଦରକାର। ତାକୁ ନେଇ ଆସିବ। ପବନ ଯେଉଁ ଏତେ ଦେଉଛି, ଲୁଗାପଟା ସବୁ ଉଡ଼ିକି ବି ପଡ଼ୁଛି। ଆଉ ମୁଁ କ୍ଲିପ୍ ଲଗାଏନି, କାହିଁକିନା ସେ କ୍ଲିପ୍ ଲଗେଇଲା ମାନେ ଲଗେଇବା ପାଇଁ ତ ଏତେ ଟାଇମ୍ଟା ଲାଗେନି, କିନ୍ତୁ ଖୋଲିବା ପାଇଁ ତାକୁ ବହୁତ ଟାଇମ୍ ଲାଗେ। ତ ମୁଁ ତେଣୁକରି କ୍ଲିପ୍ ଲଗାଏନି, ସେମିତି ଶୁଖେଇ ଦେଇକି ପଳେଇ ଆସେ। ଗୋଟେ ଦୁଇଟା ଉଡ଼ିକି ତଳେ ଟିକେ ପଡ଼ିଥାଏ, ତାକୁ ଫାଷ୍ଟ ଉଠେଇକି ରଖିଲି। ତାପରେ ଏବେ ଲୁଗା ସଫା କରିକି ଆଉ କିଛି ନେଲି। ଯେତେ ଲୁଗା ସଫା କଲେ ବି ମୋର ସରେନି। ମୁଁ ଡେଲି ଡେଲି ସଫା କଲେ ବି ସରେନି। ମୁଁ ଯଦି ଦିନେ ଛଡ଼ା ଦିନେ କରିବି, ଆହୁରି ବହୁତ ବେଶୀ ହେଇଯାଏ, ଯେଉଁଟାକୁ କି ମୁଁ କରେ ଦିନେ ଛଡ଼ା ଦିନେ ହିଁ ପ୍ରାୟ ଲୁଗା ସଫା କରେ। କେବେ କେମିତି ରେଗୁଲାର ବି କରେ, ସେମିତି ଠିକ୍ ନଥାଏ। ଆଜି ତ ୱେଦର ବହୁତ ଖରାପ କରିଛି, ମାନେ ବାହାରେ ବି ଖରା କାଟୁନି, ଥଣ୍ଡା ଲାଗୁଛି, ଶୀତ ଲାଗୁଛି। ଆଉ ଟିକେ ପରେ ଯିବି ଆଦିକୁ ଆଣିବା ପାଇଁ। ଏଇ କାମଟା ମୋର ସରିଲା ପରେ ଲୁଗା ଶୁଖେଇକି ତାପରେ ଯିବି, ଆଦିକୁ ନେଇକି ଆସିବି। ତାପରେ ତାକୁ ଆଣିଲା ପରେ ପୁଣି ଆମର ମା ପୁଅ ଖାଇ ପିଇକି ଶୋଇବୁ, ଆଉ କ'ଣ। ଆଜି ସେମିତି କିଛି କୁଆଡ଼େ ବାହାରକୁ ଯିବାର ନାହିଁ, ସେମିତି କିଛି ଖାସ୍ ନାହିଁ। ତ I Hope କି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚୟ କରିବେ। ଆପଣମାନେ ଜାଣିଛନ୍ତି, ଆପଣଙ୍କର ସପୋର୍ଟ ତ ନିଶ୍ଚୟ ଦରକାର, ତାହେଲେ ଯାଇକି ମୋତେ ଫାର୍ଷ୍ଟ ପେମେଣ୍ଟ ଯେଉଁ ମିଳିଥିଲା, ସେକେଣ୍ଡ ପେମେଣ୍ଟ ମିଳିପାରିବ, ନହେଲେ କେବେ ବି ମିଳିବନି। ସୋ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye, take care ଆଉ ଜୟ ଜଗନ୍ନାଥ।
But I hope you can help. I know I'm not perfect, but some days I feel far more worthless. Baby, you make me feel nervous. If I still have you, I have purpose. It's all worth it.
I know you told your friend you're not okay. And tell me what's wrong and why you never said you felt that way. I guess you're trying to stay strong and fake a smile.